ଏ କାହାଣୀ ମାଧ୍ୟମରେ ଯୋଗୀଙ୍କର ଅରିଜିନାଲ କ୍ୟାରେକ୍ଟର ଅନୁସାରେ ଦେଖାଯାଇଛି, ଯଦି ଜଣେ ପିଲା ତା ଜୀବନରେ ନିଷ୍ଠାପର ଭାବରେ ତା ଜୀବନକୁ ଆଗକୁ ନେବା ପାଇଁ ଚେଷ୍ଟା କରେ, ଯେତେ ହଡଲ୍ସ ଆସିଲେ ବି ତାକୁ ଓଭରକମ୍ କରେ ଏବଂ ତା ନିଜ ଗୋଲକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରେ, 100% ସେ ଆଚିଭ୍ କରିବ। ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ ଆମେ ସିନେମା ମାଧ୍ୟମରେ ବି ସୃଷ୍ଟି କରିପାରିବା। ଆମେ ତାଙ୍କ ସିନେମାକୁ ପ୍ରମୋଟ୍ କଲେ ସିଏ ଆମ ସିନେମାକୁ ପ୍ରମୋଟ୍ କରିବେ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆମେ ତାକୁ ପ୍ରଚାର ପ୍ରସାର କରିବା। ଆଗରୁ ଥିଲା, ଆପଣମାନେ ଦେଖିଥିବେ, ବେଙ୍ଗଲ ଓଡ଼ିଶା ଗୋଟିଏ ଇଣ୍ଡଷ୍ଟ୍ରି ଥିଲା ଭଳିଆ ଥିଲା। ସେମାନେ ଆମର କରୁଥିଲେ, ଆମେ ତାଙ୍କର କରୁଥିଲେ। ଆଜି ସ୍କୁଇଜ୍ ହେଇଯାଇଛି ଇଣ୍ଡଷ୍ଟ୍ରି। ମାନସିକତାକୁ ଆଗକୁ ନେବା ପାଇଁ ପଡ଼ିବ। କୋଉ ଚିନ୍ତା ଛାଡ଼ିକି କାହିଁକି ପ୍ରମୋଟ୍ କରାହେଉଛି କୋଶ୍ଚିନ୍ ଛାଡ଼ି, ପ୍ରମୋଟ୍ ହେଉଛି ଆମେ କରିବା, ସେତିକି ଯିବା ପାଇଁ ପଡ଼ିବ। ଆପଣ ଯଦି ପପୁଲାରଟାକୁ ଧରିବେ ତାହେଲେ ଆପଣଙ୍କୁ ସିନେମା ଭଲ ଲାଗେ। ଆପଣ ଯଦି ବିବାଦ ଖୋଜିବା ପାଇଁ ଯିବେ, ଆମ ସିନେମାରେ ବି, ଓଡ଼ିଆ ସିନେମାରେ ବହୁତ ଲୋକ ଯାଆନ୍ତି, ସିନେମା ଦେଖିବା ପାଇଁ ଯାଆନ୍ତିନି। ସିନେମାରେ କିଏ କେଉଁଠି ଡାଇରେକ୍ଟର ଭୁଲ କରୁଛି ସେଇଟା ଦେଖିବା ପାଇଁ ଯାଆନ୍ତି। ଆମ ରାଜ୍ୟ ରାଜ୍ୟ ଭିତରେ, ଜିଲ୍ଲା ଜିଲ୍ଲା ଭିତରେ ପଡ଼ୁନି, ରାଜ୍ୟ କଥା କିଏ ପଚାରେ? ଆମେ ଯଦି ସଂଗଠିତ ନ ହେବା ତାହେଲେ ଆମେ ଇଣ୍ଡିଭିଜୁଆଲ ହେଇକି କେତେବେଳେ ମରିବା। ଜଣେ ମହତ୍ଵ ଲୋକଙ୍କର କାହାଣୀଟିଏ, ଅଜୟ ଏ ଅନଟୋଲ୍ଡ ଷ୍ଟୋରି। ମୋର ବନ୍ଧୁ ଶାନ୍ତନୁ ଗୁପ୍ତା ଲେଖିଥିଲେ ଗୋଟେ କାହାଣୀ ଯାହାର ନାଁ ଥିଲା The Monk Who Became Chief Minister। ତା ପୂର୍ବରୁ ତା ନାଁଟା ଆକ୍ଚୁଆଲି ଲେଖା ଆରମ୍ଭ ହେଇଥିଲା The Monk Who Transformed Uttar Pradesh ଲେଖା ହେଇଥିଲା। ସୁନ୍ଦର କାହାଣୀଟିଏ। କାହାଣୀଟିରେ ହିରୋ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଚରିତ୍ର ଆଉ ଜଣେ କିଏ କରୁଛନ୍ତି। କିନ୍ତୁ ଏ କାହାଣୀଟି ଏତେ ସୁନ୍ଦର କାହାଣୀଟିଏ, ଗୋଟେ ଷ୍ଟ୍ରଗଲର କାହାଣୀଟିଏ, ଗୋଟେ ଆଚିଭମେଣ୍ଟର କାହାଣୀଟିଏ, ଗୋଟେ ମାନସିକତାର କାହାଣୀଟିଏ ଏବଂ ଗୋଟିଏ କାହାଣୀ ଯିଏ ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଆୱାରନେସ୍ ହେଇପାରିବ, ଗୋଟେ ସନ୍ଦେଶ ହେଇପାରିବ, ଗୋଟେ ପ୍ରେରଣା ହେଇପାରିବ। ଏ କାହାଣୀରେ ଯଦି ପ୍ରତିଟି ମଣିଷ ତାର ଦେଖାଯାଇଛି, ଏ କାହାଣୀ ମାଧ୍ୟମରେ ଯୋଗୀଙ୍କର ଅରିଜିନାଲ କ୍ୟାରେକ୍ଟର ଅନୁସାରେ ଦେଖାଯାଇଛି, ଯଦି ଜଣେ ପିଲା ତା ଜୀବନରେ ନିଷ୍ଠାପର ଭାବରେ ତା ଜୀବନକୁ ଆଗକୁ ନେବା ପାଇଁ ଚେଷ୍ଟା କରେ, ଯେତେ ହଡଲ୍ସ ଆସିଲେ ବି ତାକୁ ଓଭରକମ୍ କରେ ଏବଂ ତା ନିଜ ଗୋଲକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରେ, 100% ସେ ଆଚିଭ୍ କରିବ। ଏକ ସୁନ୍ଦର ସିନେମା ପ୍ରୟାସ ଶାନ୍ତନୁ ଗୁପ୍ତାଜୀଙ୍କର ଏବଂ ଆମର ଡାଇରେକ୍ଟର, ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି। ଇଏ ସିନେମାରେ ମୋର ବି କାହାଣୀରେ ଗୋଟେ ଚରିତ୍ର ଥିଲା, କିନ୍ତୁ ମୁଁ ଆଉ ଗୋଟେ ରିଜନାଲ୍ ସିନେମା କରିବା ଚକ୍କରରେ ମୁଁ ଏ ସିନେମାଟି ଯେତେବେଳେ କମିଟମେଣ୍ଟ କରିଥିଲି, ମୋର ଗୋଟେ ନେଚର ହେଉଛି ମୁଁ କମିଟମେଣ୍ଟ କରିକି ଆଉ ଗୋଟେ ସିନେମା ଲୋଭରେ ଧରେନି। ଏବଂ ମୋତେ ସେତେବେଳେ ଶାନ୍ତନୁଜୀଙ୍କ ସାଙ୍ଗରେ କଥା ହେଇଥିଲା, କହିଲା, "ଠିକ୍ ଅଛି ବବି जी, आप काम कीजिए, आप कीजिए, ନେକ୍ସଟ ପାର୍ଟ में देखेंगे।" ତ ଯେହେତୁ be a part of this film, ମୁଁ ଯେତେବେଳେ ଷ୍ଟୋରି ଲେଖା ହେଉଥିଲା, ମୁଁ ଆଶ୍ରମକୁ ଯାଇଥିଲି, ସେତେବେଳେ ଷ୍ଟୋରି ଲେଖା ହେଉଥିଲା। ତାପରେ କୁମ୍ଭ ବେଳେ ଯାଇଥିଲି ଯେତେବେଳେ କଥାବାର୍ତ୍ତା ହେଇଥିଲା। ମୁଁ ଆଶ୍ରମକୁ ଯାଇଥିଲି କୁମ୍ଭ ବେଳେ ଯେତେବେଳେ, ଯେହେତୁ ମୁଁ ୟୁପିରେ ଆଶ୍ରମ ସହିତ ଜଡ଼ିତ, ମୁଁ ଗଲେ ପ୍ରାୟ ସମସ୍ତେ ଦେଖା ହୁଅନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ତ ମୁଁ ରିସେଣ୍ଟଲି ଏଇ ଶହୀଦ ନଗରକୁ ମୁଁ ନେଇକି ଆସିଥିଲି, ରାମଭଦ୍ର ଆଚାର୍ଯ୍ୟଙ୍କୁ ଆଣିଥିଲି। ଏବେ ଆହୁରି ମୋର ବାବାମାନେ ଆସିବେ। ମୋ ବାବା ଚିଦାନନ୍ଦ ସରସ୍ୱତୀଙ୍କ ସହିତ ପୁଣି ଆମର ଜଗନ୍ନାଥ ମନ୍ଦିର ବି ପ୍ରତିଷ୍ଠା ହେଉଛି ୟୁପିରେ ଆମର ଆଶ୍ରମରେ, କେଉଁଠି ପ୍ରୟାଗରେ। ତେଣୁ ଯିବା ଆସିବା ଭିତରେ ଏଇ ଯେଉଁ ସମ୍ପର୍କ, ଏ ସମ୍ପର୍କ ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ ଆମେ ସିନେମା ମାଧ୍ୟମରେ ବି ସୃଷ୍ଟି କରିପାରିବା। ଆମେ ତାଙ୍କ ସିନେମାକୁ ପ୍ରମୋଟ୍ କଲେ ସିଏ ଆମ ସିନେମାକୁ ପ୍ରମୋଟ୍ କରିବେ। ଆ ଭିତରେ ଆମର ପରିଚୟ ବିଭିନ୍ନ ରାଜ୍ୟରେ ରିଜନାଲ୍ ହିସାବରେ ଆମେ ପ୍ରତିଷ୍ଠା ପାଇପାରିବା। ତେଣୁ ଆମେ କେବେ ବି ଯେଉଁ ଗୋଟେ ଜାଗାରେ ଚାପି ହେଇ ନ ରହି, ଆମର 36 ମସିହାରେ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଆମେ ତାକୁ ପ୍ରଚାର ପ୍ରସାର କରିବା। ଆଗରୁ ଥିଲା, ଆପଣମାନେ ଦେଖିଥିବେ, ବେଙ୍ଗଲ ଓଡ଼ିଶା ଗୋଟିଏ ଇଣ୍ଡଷ୍ଟ୍ରି ଥିଲା ଭଳିଆ ଥିଲା। ସେମାନେ ଆମର କରୁଥିଲେ, ଆମେ ତାଙ୍କର କରୁଥିଲେ ସିନେମା। ଆଜି ସ୍କୁଇଜ୍ ହେଇଯାଇଛି ଇଣ୍ଡଷ୍ଟ୍ରି। ମାନସିକତାକୁ ଆଗକୁ ନେବା ପାଇଁ ପଡ଼ିବ। କୋଉ ଚିନ୍ତା ଛାଡ଼ିକି କାହିଁକି ପ୍ରମୋଟ୍ କରାହେଉଛି କୋଶ୍ଚିନ୍ ଛାଡ଼ି, ପ୍ରମୋଟ୍ ହେଉଛି ଆମେ କରିବା, ସେତିକି ଯିବା ପାଇଁ ପଡ଼ିବ। ତାହେଲେ ଯାଇକି ଦେଶ ଆଗେଇବ, ରାଜ୍ୟ ଆଗେଇବ, ଆମ ଜିଲ୍ଲା ବି ଆଗେଇବ, ଆମ ଗାଁ ବି ଆଗେଇବ। ତେଣୁ ମାନସିକତା ପ୍ରଥମେ ଚେଞ୍ଜ କରିବା ପାଇଁ ପଡ଼ିବ। ଏବେ ଷ୍ଟାର୍ଟିଂରେ ଯେହେତୁ ଆମର ରିଜନାଲ୍ ସିନେମା ଗୁଡ଼ିକ ସବୁ ରିଲିଜ୍ ହେଉଛି, ହଲ୍ ଅଭାବରୁ ଆମେ ସିନେମା ହଲ୍ 10ଟି ପାଇଛୁ ଏବଂ ଭଲ ଭଲ ଜାଗାରେ ପାଇଛୁ। ଏବଂ ନେକ୍ସଟ ସିନେମା ପରେ ବି ଆମେ ଚାହୁଁଛୁ ହଲ୍ ସଂଖ୍ୟା ବଢ଼ିବା ପାଇଁ। ଯେତିକି ହଲ୍ ମିଳୁଛି ଆମେ ନେବୁ। ଯୋଗୀଙ୍କୁ ଦେଖିନି ମୁଁ ଆଗରୁ ସନ୍ନ୍ୟାସ ନେଲିଣି, ଯୋଗୀଙ୍କୁ ଦେଖିକି ସନ୍ନ୍ୟାସ ନେଇନି। ମୁଁ ପରମାର୍ଥ ନିକେତନ ସହିତ ଜଡ଼ିତ ଏକ ଆଶ୍ରମ, ଯେଉଁଟା ଆପଣ ଯିବେ ଯେତେବେଳେ ଋଷିକେଶ ଦେଖିବେ, ନହେଲେ ପ୍ରୟାଗରେ ଦେଖିବେ, ବହୁତ ଜାଗା ଅଛି ଆମ ଆଶ୍ରମ। ଆମେ ଚାହୁଁଛୁ ପୁରୀରେ ବି ଆମର ଗୋଟେ ଆଶ୍ରମ କରିବା ପାଇଁ। ଏଇଠି ଖାଲି ରିଲିଜ୍ ହେଉନି, ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି। ଓଡ଼ିଶାରେ ନାହିଁ, ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି। ନିଶ୍ଚିତ ଭାବରେ ଯେଉଁଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗତର ନାଥ ଅଛନ୍ତି, ଓଡ଼ିଶା ଦେଶ କ'ଣ, ପୃଥିବୀର ସବୁ ଲୋକଙ୍କର କନେକ୍ସନ୍ ଓଡ଼ିଶା ସହିତ ଅଛି। ନହେଲେ ରଥଯାତ୍ରାରେ କେବେ ବି ଦେଖାଯାଏନି ଯେ କେଉଁ ଧର୍ମର, କେଉଁ ଜାତିର, କେଉଁ ବର୍ଗର, କେଉଁ ଦେଶର ଲୋକ ଏଠିକି ଆସୁଛନ୍ତି। ସମସ୍ତେ ଭକ୍ତ। ଜଗନ୍ନାଥ ଧାମ ପୁରୀ, ଜଗନ୍ନାଥ ଉତ୍କଳୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଏ ସଂସ୍କୃତିକି ଯିଏ ଆସିଛି ସେ ତାକୁ ଆପଣେଇଛି। ଫରେନରଟି ଆସି ରହିଯାଉଛନ୍ତି ଏଠି ବର୍ଷ ବର୍ଷ ଧରିକି, ଜୀବନ ସାରା ରହିଯାଉଛନ୍ତି ଏଇଠି ଘର ଦ୍ୱାର କରିକି, ଏ ସଂସ୍କୃତିକି ଆପଣେଇକି। ଜଗନ୍ନାଥ ସଂସ୍କୃତି କ'ଣ ଛୋଟିଆ ସଂସ୍କୃତି? ଏଠି ଯିଏ ଆସିବ ତାକୁ ସେ ଭଲ ପାଇବ ଉତ୍କଳୀୟ ସଂସ୍କୃତିକି, ଜଗନ୍ନାଥ ସଂସ୍କୃତିକି। ଯୋଗୀ ତ ଜଣେ ଯୋଗୀ, ସେ ଜଗନ୍ନାଥଙ୍କୁ ଭାରି ମାନନ୍ତି, ଭାରି ଭଲ ପାଆନ୍ତି, ଭାରି ପୂଜା କରନ୍ତି ଏବଂ ସେ ଜଗନ୍ନାଥଙ୍କୁ ଭାବନ୍ତି ଜଗତର ନାଥ ହେ ଜଗନ୍ନାଥ ପ୍ରଭୁ ମୋତେ ତାର। ଆଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଷ୍ଟୋରିଟାର ନାଁ ହେଉଛି The Monk Who Became Chief Minister। ଗୋଟେ ଛୋଟ ଛୁଆଟା କେମିତି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଉଛି, ସେଇଟା ହେଉଛି କାହାଣୀ। ସେ ତା ଦେହରେ ତା ଭିତରେ ବି ସେ ଯୋଗୀ ହିସାବରେ, ଗୋଟେ ମଠର ମହନ୍ତ ହିସାବରେ ରହିକି, ଯୋଗୀ ହିସାବରେ ରହିକି ସେ କେମିତି ସୁକର୍ମ, ଏକ ରାଜନୀତିକ ଜିନିଷ ନଥାଇକି ମନରେ ବି ଲୋକଙ୍କ ସେବା ମନ ଭିତରେ ପଶୁ ପଶୁ ରାଜନୀତିକି ଯାଇକି କେମିତି ଚିଫ୍ ମିନିଷ୍ଟର ହେଇଛନ୍ତି, ସେଇଟା ହେଉଛି କାହାଣୀ। ଶୁଣନ୍ତୁ, ଗୋଟେ କାହାଣୀ କଲାବେଳେ ଆପଣ ଯେମିତି କହିଲେ ବହୁତ ପପୁଲାର, ଆପଣ ଯଦି ପପୁଲାରଟାକୁ ଧରିବେ ତାହେଲେ ଆପଣଙ୍କୁ ସିନେମା ଭଲ ଲାଗେ। ଆପଣ ଯଦି ବିବାଦ ଖୋଜିବା ପାଇଁ ଯିବେ, ଆମ ସିନେମାରେ ବି, ଓଡ଼ିଆ ସିନେମାରେ ବହୁତ ଲୋକ ଯାଆନ୍ତି, ସିନେମା ଦେଖିବା ପାଇଁ ଯାଆନ୍ତିନି। ସିନେମାରେ କିଏ କେଉଁଠି ଡାଇରେକ୍ଟର ଭୁଲ କରିଛି ସେଇଟା ଦେଖିବା ପାଇଁ ଯାଆନ୍ତି। ସେମିତି କିଛି ଲୋକ ଅଛନ୍ତି, ସେ ବିବାଦ କରିବେ, ତାଙ୍କର କାମ ହେଉଛି ବିବାଦ କରିବା, ସେଥିରେ କିଛି ନାହିଁ। ମୋତେ ଯେମିତି ଆଗରୁ କିଛି ସମୟ ଆଗରୁ ଆପଣ କିଛି ଆଉ ପ୍ରେସ୍ ଭାଇମାନେ ପଚାରିଲେ ଯେ ଏଥିରେ ଓଡ଼ିଆ ଅସ୍ମିତାର କିଛି ଇଏ ହେବନି, ଆପଣ ହିନ୍ଦୀ ସିନେମା କାହିଁକି ଇଏ କରୁଛନ୍ତି? ଓଡ଼ିଆ ଅସ୍ମିତା ମାନେ ସେମାନେ ବୁଝିନାହାନ୍ତି। ଓଡ଼ିଆ ଅସ୍ମିତା ମାନେ ହେଉଛି ଓଡ଼ିଶାର ସ୍ୱାଭିମାନ। ମୁଁ ଓଡ଼ିଆ, ମୁଁ ଉତ୍କଳୀୟ ସଂସ୍କୃତିରେ ବଢ଼ିଛି, ପଢ଼ିଛି ଏବଂ ମୋର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ବିଶ୍ୱର ଦେବତା, ତାଙ୍କୁ ସେ ଲାଗି ଜଗତର ନାଥ ଜଗନ୍ନାଥ କୁହାଯାଇଛି, ବୁଝିପାରିଲେ କି? ତେଣୁ ଅସ୍ମିତାକୁ ଆମେ ନେଇ ଚାଲିବା। ତା ମାନେ ନୁହଁ ଯେ ଆମେ ଓଡ଼ିଆ ଅସ୍ମିତା ମାନେ ଯେ ହିନ୍ଦୀ କହିବାନି, ଇଂଲିଶ କହିବାନି, ମରାଠୀ କହିବାନି, ତେଲୁଗୁ କହିବାନି, ଗୁଜୁରାଟୀ କହିବାନି, କିଛି କହିବାନି। ନାହିଁ, ଆମେ ସବୁ ଭାଷାକୁ ଭଲ ପାଇବା, କାରଣ ଆମେ ଭାରତୀୟ। ଏ ଭାରତଟା ଗୋଟିଏ, ତାକୁ ଚେଷ୍ଟା କରିବା ଗୋଟିଏ କରିବା ପାଇଁ। ସେଇଟା କରୁନାହାନ୍ତି ବୋଲି ଆପଣଙ୍କ ଟିଭି ଚ୍ୟାନେଲରେ ମୁଁ ତ କାଲି ବସି ଦେଖୁଥିଲି, ଆମେ ଢେଙ୍କାନାଳିଆ, ଆମେ ଅନୁଗୁଳିଆ, ଆମେ କଟକିଆ, ଆମେ ଯାଜପୁରିଆ। ଆମ ରାଜ୍ୟ ରାଜ୍ୟ ଭିତରେ, ଜିଲ୍ଲା ଜିଲ୍ଲା ଭିତରେ ପଡ଼ୁନି, ରାଜ୍ୟ କଥା କିଏ ପଚାରେ? ଆମେ ଯଦି ସଂଗଠିତ ନ ହେବା ତାହେଲେ ଆମେ ଇଣ୍ଡିଭିଜୁଆଲି ହେଇକି କେତେବେଳେ ମରିବା। ଯୋଗୀଙ୍କର ସଂଘର୍ଷକୁ ଦେଖାଯାଇଛି। ମୁଁ ବବି ମିଶ୍ର ସେମିତି ହେଇନି, ମୁଁ ଜୀବନରେ ବହୁତ ସଂଘର୍ଷ କରିଛି। ମୋ ଉପରେ ଯଦି କିଏ ବାୟୋପିକ୍ କରିବ, ସେଥିରେ ଦେଖେଇବ ମୋ ବବି ମିଶ୍ର ଯାଇକି ଅନଲାଇନ୍ ଷ୍ଟୁଡ଼ିଓରେ ଶୋଇଛି, ରୋଷେଇ କରିଛି ଆର୍ଟିଷ୍ଟମାନଙ୍କ ପାଇଁ ଖାଇବା ପାଇଁ, ଆର୍ଟିଷ୍ଟ ହେବ ବୋଲି।
ଆପଣ ଭାବୁନାହାନ୍ତି କି ଯଦି ଯୋଗୀ ଯେଉଁ ଯେଉଁ କାରଣ ପାଇଁ ବିବାଦୀୟ, ଯଦି ଚଳଚ୍ଚିତ୍ରରେ ସେଟା ବି ସ୍ଥାନ
ଆପଣ ଜାଣିଛନ୍ତି କ'ଣ ପାଇଁ ବିବାଦୀୟ? ମୁଁ ତ ଜାଣିନି ଯୋଗୀ ବିବାଦୀୟ ବୋଲି।
ଅନେକ ଅନେକ
ନା, ମୁଁ ଜାଣିନି, ଆପଣ ଯଦି ଜାଣିଥିବେ, ମୁଁ ଜାଣିନି। କିନ୍ତୁ ଯୋଗୀ ବିବାଦୀୟ କେଉଁଠି ମୁଁ ଦେଖିନି। ଯୋଗୀ ବିବାଦୀୟ ହିସାବରେ ମୁଁ କେଉଁଠି ଶୁଣିନି। ଯୋଗୀ ତ ଯୋଗୀ, ବିବାଦୀୟ ଜିନିଷ ମୁଁ ଜାଣିନି। ମୁଁ ଯୋଗୀଙ୍କି ମୁଁ ଜଣେ ମହନ୍ତ ବା ମଠର ମହନ୍ତ ହିସାବରେ ଜାଣିଛି, ଜଣେ ଆଧ୍ୟାତ୍ମିକ ଗୁରୁ ହିସାବରେ ଜାଣିଛି। ବିବାଦୀୟ ମୁଁ ଚିଫ୍ ମିନିଷ୍ଟର ହିସାବରେ ସେ କ'ଣ କରନ୍ତି, ସେ ତାଙ୍କର ପ୍ରୋଟୋକଲ୍ ଭିତରେ କରନ୍ତି। ମୁଁ ଯୋଗୀ ହିସାବରେ ମୁଁ ସେ କେବେ ବିବାଦୀୟ ନୁହଁ। ଚିଫ୍ ମିନିଷ୍ଟର ହିସାବରେ ସେ ତାଙ୍କ ରାଜ୍ୟକୁ ଠିକ୍ କରିବା ପାଇଁ କେଉଁଠି କ'ଣ କରେ, ରାଜନୈତିକ ରାଜନୀତି, ମୁଁ ରାଜନୀତିକି ଯାଉନାହିଁ ଆଜ୍ଞା।
ସମସ୍ୟା।
ମୁଁ ସନ୍ନ୍ୟାସ ନେଲା ପରେ ମୁଁ ଏ ସିନେମାଟି ସନ୍ନ୍ୟାସ ଉପରେ ଏକ ଯୋଗୀଙ୍କର କାହାଣୀଟି କହୁଛି। ମୁଁ ଏଠିକି ପଲିଟିସିଆନ୍ ହିସାବରେ ଆସିନି ଯେ ପଲିଟିକ୍ସ ଉପରେ କହିବି। ତେଣୁ ପଲିଟିକ୍ସରେ ସେ କ'ଣ କରୁଛନ୍ତି ତାଙ୍କ ପ୍ରୋଟୋକଲ୍ ହିସାବରେ ସେ ତାଙ୍କ କରୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ସେଇଟା ନୁହଁ। ଆମ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ଆମର ଥିଲା ନବୀନଙ୍କ ଗଭର୍ଣ୍ଣମେଣ୍ଟ, ଏବେ ଅଛି ମୋହନଙ୍କ ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ତାଙ୍କ ଉପରେ କଥାବାର୍ତ୍ତା କରିବା।
ଏ ଚଳଚ୍ଚିତ୍ରରେ ସେ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତର ନିଆଯାଇଛି।
ଅଛି।
ମୁଖ୍ୟମନ୍ତ୍ରୀ ହେବା ସମୟରେ ଅନେକ କେସ୍ ବି ଦାୟର ହେଇଛି ତାଙ୍କ ନାଁରେ।
ମୁଁ ସେଠି ପୋଲିସ ଅଫିସର ନଥିଲି, ଜାଣିନାହିଁ। ଆପଣ ବେଟର ସେଠି ପଚାରି ବୁଝିପାରିବେ। ମୁଁ ଜାଣିନି, ଆପଣ ଦେଖନ୍ତୁ ଜାଣିବେ। ଆପଣ ଯଦି କାହାଣୀଟା ସମ୍ପୂର୍ଣ୍ଣ ଜାଣିଦେବେ ଆଉ ଦେଖିବା ପାଇଁ ଯିବେନି ନା।
ବବି, ଇଏ ସିନେମାରୁ ଟିକେ ବାହାରିକି ପ୍ରଶ୍ନଟେ ପଚାରିବି।
ଆଜ୍ଞା, ପଚାରନ୍ତୁ।
ଆପଣ ଯେହେତୁ ମନୋରଞ୍ଜନର ଦୁନିଆରେ 2000 ମସିହାରୁ ଆପଣ ଅଛନ୍ତି, 25 ବର୍ଷ ଧରିକି ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି, ଆପଣ ବର୍ତ୍ତମାନ ଗୋଟେ ଭିନ୍ନ ଲୁକ୍ରେ ଅଛନ୍ତି। ଯଦି ଆମେ କହିବା ଶ୍ରୀରାମ ପଣ୍ଡା, ଯିଏକି ଗୋଟେ ସୁପରଷ୍ଟାର ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର, ସିଏ ଯେତେବେଳେ ସାଧୁ ହେଇଥିଲେ ଲଣ୍ଡା ହେଇଥିଲେ। ଯୋଗୀ ଆଦିତ୍ୟନାଥ କଥା କହିବା, ସିଏ ଲଣ୍ଡା ହେଇଛନ୍ତି। ଆପଣଙ୍କ ପଛରେ ଯେଉଁ ପୋଷ୍ଟର ଅଛି ସିଏ ବି ଲଣ୍ଡା। ବବି ମିଶ୍ର ଆଗକୁ ପୁରା
ଆପଣ ଯଦି ଜାଣିବେ, ଶାସ୍ତ୍ର ବିଷୟରେ ଯିବେ ଜାଣିବେ, ସନ୍ନ୍ୟାସ ନେବାର ବହୁତ ମାଧ୍ୟମ ଅଛି। ଯେମିତି ଚାରି ବେଦ ଅଛି, ଋଗ୍ବେଦ ଅଛି, ସାମବେଦ ଅଛି, ଅଥର୍ବ ଅଛି, ଯଜୁ ଅଛି। ସେଭଳି ଆମେ ବ୍ରାହ୍ମଣ ଘରେ ଆମେ ସବୁବେଳେ ଏଇଠି ବେଣ୍ଟି ରଖୁ, ଏଇଟା ରଖୁ, ହେଲା କି? ଏଇଟା ବି ସାଧୁ ରଖିପାରିବେ ବେଣ୍ଟି। ସାଧୁ ଅଛନ୍ତି ଲଣ୍ଡା ହୁଅନ୍ତି, ସାଧୁ ଅଛନ୍ତି ଜଟ ବି ଅଛି। କିଛି ଦେଖିଛନ୍ତି ଲଣ୍ଡା ହେଇଛନ୍ତି। ତାଙ୍କ ଭିତରେ ସବୁ ଆମର ଡିଫରେଣ୍ଟ ଅଛି। ସିଏ ହେଉଛନ୍ତି କିଏ ଲଣ୍ଡା ହେବେ, ତାଙ୍କର ଦୀକ୍ଷା ଅନୁସାରେ ଲଣ୍ଡା। ସିଏ ହେଉଛନ୍ତି ଯୋଗଗୁରୁ। ଶ୍ରୀରାମ ପଣ୍ଡା ହେଉଛନ୍ତି ଯୋଗଗୁରୁ। ସେ his ଦ ମାନେ ୟୋଗା ଇନଷ୍ଟ୍ରକ୍ଟର, ମାନେ ଯେଉଁ ଆମର ସେଠି ଯେଉଁ ତାଙ୍କର ଆଧ୍ୟାତ୍ମିକତା ଭିତରେ ଥାନ୍ତି, ଦ ସ୍ପିରିଚୁଆଲ ଇନଷ୍ଟ୍ରକ୍ଟର, ଯେଉଁ ୟୋଗ ଗୁରୁ ସେ। ସେଭଳିଆ ଯୋଗରେ ବହୁତ ଅଛି। ଆପଣ କ୍ରିୟା ଯୋଗ ଅଛି, ହଠ ଯୋଗ ଅଛି, ଆପଣ ବହୁତ ପ୍ରକାର ଯୋଗ ଅଛି। ତେଣୁ ତା ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ବ୍ରାହ୍ମଣ, ଆମର ବ୍ରାହ୍ମଣ ଶାସନରେ ଆମେ ବାପା ମା ବଞ୍ଚିଥିଲା ପର୍ଯ୍ୟନ୍ତ ଆମକୁ କିଏ ବି ମଲେ ବି ଆମେ ଲଣ୍ଡା ହେବୁନି। ମୁଁ ଯଦି ଚାହିଁକି ଯେଉଁ ସନ୍ନ୍ୟାସ ନେବାର ଯେଉଁ ପ୍ରକ୍ରିୟା, ଯଦି ମୁଁ ନିଜ ପିଣ୍ଡ, ମୁଁ ଯାଇଥିଲି, ମୋ ବାପା କାନ୍ଦିଲେ, ମୁଁ ଆସିଲି, ମାନେ ମନ ଦୁଃଖ କରିକି ପୁରା କାନ୍ଦ ବୋବାଳି ପକେଇଲେ।
କହିଲେ, ତୁ ତାମାନେ ଆଉ ଘରକୁ ଆସିବୁନି। ସେଟା ଯେତେବେଳେ ପିଣ୍ଡ ମୁଁ ନିଜର ତର୍ପଣ କରିଦେବି, ତାହେଲେ ମୁଁ ଆଉ ଘରକୁ ଯାଇପାରିବିନି, ମୋ ନାଁ ଚେଞ୍ଜ ହେଇଯିବ, ଆଉ ବବି ମିଶ୍ର ବୋଲି ମୁଁ କହିପାରିବିନି। ମୁଁ ଏପର୍ଯ୍ୟନ୍ତ ପିଣ୍ଡ ଦାନ କରିନାହିଁ। ମୁଁ ଚାହୁଁଛି ଗୁରୁ ବହୁତ ମିଳିବେ, କିନ୍ତୁ ଆପଣ ଦେଖନ୍ତୁ, ମହାଭାରତରେ ଯେତେବେଳେ ଯୁଦ୍ଧ ହେଇଥିଲା କୁନ୍ତୀଙ୍କ ପାଇଁ, କୁନ୍ତୀ ମାନେ କୁନ୍ତୀ, କୁନ୍ତଳା, ଶକୁନ୍ତଳାଙ୍କ ପାଇଁ, ଯେତେବେଳେ ନେଇ ଆସିଥିଲେ ଭୀଷ୍ମ ଉଠେଇକି, ଯେତେବେଳେ ଭୀଷ୍ମଙ୍କ ଗୁରୁ ତାଙ୍କ ପାଖକୁ ଯାଇଥିଲେ ପରଶୁରାମ ପାଖକୁ ସେ କମ୍ପ୍ଲେନ୍ ନେଇକି, ସେତେବେଳେ କହିଥିଲେ, ଯେତେବେଳେ ଯୁଦ୍ଧ ହେଇଥିଲା ସେତେବେଳେ ଭୀଷ୍ମ କହିଥିଲେ, ମୁଁ ତ ଗୁରୁ, ତୁ ବାହା ହ କୁନ୍ତିକି। ସେ କହିଥିଲା, ମାନେ ଭୀଷ୍ମ କହିଥିଲେ, ଗୁରୁଜୀ, ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ମୁଁ ମହାଗୁରୁଙ୍କ ପାଖରେ ପ୍ରତିଜ୍ଞା କରିଛି ମୁଁ ବାହା ହେବି ନାହିଁ। ସେ କହିଲେ, ମୋ ଗୁରୁ ମହାଗୁରୁ କିଏ? ପ୍ରତିଟି ମଣିଷର ବାପା ମା ହେଉଛନ୍ତି ମହାଗୁରୁ। ତେଣୁ ଶାନ୍ତନୁଙ୍କ ପାଖରେ ମୁଁ ପ୍ରତିଜ୍ଞା କରିଛି ମୋ ଜୀବନରେ କେବେ ବାହା ହେବିନି, ମୋ ପିତାଶ୍ରୀଙ୍କ ପାଖରେ। ତେଣୁ ମୋ ବାପା ମା ଯେତେବେଳେ କଷ୍ଟ ପାଇବେ, ମୁଁ ଆଧ୍ୟାତ୍ମିକତା ଭିତରେ ରହିବି, ଏଇଭଳିଆ ସନ୍ନ୍ୟାସର ଜୀବନଯାପନ କରିବି। ତାପରେ ମୁଁ ପିଣ୍ଡଦାନ କରିକି ସମ୍ପୂର୍ଣ୍ଣ ତ୍ୟାଗ କରିବି ବୋଲି ଗୃହ। ମୁଁ ଜାଣିନି କ'ଣ ହେବ ଭବିଷ୍ୟତ, ସବୁ ଭଗବାନଙ୍କ ଇଚ୍ଛା। କିନ୍ତୁ ଏବେ ମୁଁ ସନ୍ନ୍ୟାସ ଜୀବନଯାପନ କରୁଛି ଏବଂ ମୋର ଖାଦ୍ୟପେୟ ଏବଂ ଚାଲିଚଳନ ଏବଂ ମୋର ଇଏ ସବୁ ଚେଞ୍ଜ ହେଇଛି।
ମିଶ୍ର ଆଉ ବାହା ହେବେନି?
ମୁଁ ବା କହିଲି, ସବୁ ଭଗବାନଙ୍କ ଇଚ୍ଛା, ଆମେ ଜାଣିନୁ କିଛି। ମୁଁ ବାହା ହେବି କି ମୁଁ କେତେ ଦିନ ବଞ୍ଚିବି ତ ଜାଣିନି, ମୁଁ ବାହା ହେବା କଥା କାହିଁ କହିବି? ଆମେ ଜାଣିନାହାନ୍ତି ମୁଁ ଆଜି ଅଛି କାଲି ନାହିଁ ବୋଲି। ଲାଇଫ୍ ଅନସର୍ଟନ୍। ଶୁଣନ୍ତୁ, ଆପଣଙ୍କର ଯାହା ଇଚ୍ଛା, ଆପଣ ଆପଣଙ୍କ ବାପାକୁ ଯାହା ଡାକୁଛନ୍ତି, ଆପଣଙ୍କ କକେଇଙ୍କ ପୁଅ କ'ଣ ସିଏ ଡାକୁଛି କି? ସିଏ ଡାକୁଥିବ, ବଡ଼ ବାପା ଡାକୁଥିବ ନା। ତେଣୁ ଆପଣଙ୍କର ଇଚ୍ଛା ହେଲେ ଯଦି
ଆଗକୁ ଓଡ଼ିଶାରେ ସମାଜରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ବୋଲି ଆଧ୍ୟାତ୍ମିକ କ୍ଷେତ୍ରକୁ ଲୋକଙ୍କୁ ସେଥିରେ ଆପଣଙ୍କ ଭୂମିକା କେତେ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ମୁଁ କହିବି, ମୁଁ ବହୁତ ସୋସିଆଲ ୱାର୍କ କରେ, କିନ୍ତୁ ମୁଁ କେଉଁଠି ପରିପ୍ରକାଶ କରେ ନାହିଁ। ଆପଣମାନେ ଯଦି ସେଇଟା କେବେ ବି ଯେଉଁ ଷ୍ଟ୍ରିଙ୍ଗ ଅପରେସନ୍ କରିବା ପାଇଁ ଚାହିଁବେ, ଜାଣିପାରିବେ। କାରଣ ମୁଁ ସେ ଯେଉଁ ଲଟା ପଢ଼ିଛି ଯେ ସାହାଯ୍ୟ କରିବା ଅର୍ଥ ନୁହଁ ଯେ ସେ ଲୋକଟାକୁ ଏକ୍ସପୋଜ୍ କରିବା। ତେଣୁ ଆପଣମାନେ ମୁଁ ଗୋଟିଏ ଜିନିଷ କହିବି, ଯଦି ସମାଜ ଠିକ୍ ହେଇଗଲା ନା, ତାହେଲେ ସମାଜରେ ମୃତ୍ୟୁ ସଂଖ୍ୟା ବି କମିଯିବ। କାରଣ ଏ ସମାଜ ଠିକ୍ ହେଲେ କିଏ କାହାକୁ ବିଟ୍ରେ କରିବନି, କାହାକୁ କିଏ ବ୍ୟାକବାଇଟ୍ କରିବନି। ସେ ଲୋକମାନେ ମାନସିକ ସ୍ତରରେ ଏତେ ଷ୍ଟ୍ରେସ୍ରେ ରହୁଛନ୍ତି, ସେଇଥିପାଇଁ ବିଶ୍ୱାସ କାହା ଉପରେ କାହାର ନାହିଁ। ମୁଁ ଛୋଟବେଳେ ଦେଖିଛି, ଲୋକ ସବୁ ଜିନିଷ ଦେଇକି ବିଶ୍ୱାସରେ ଘର ଛାଡ଼ିକି ବି ଯାଉଥିଲେ, ମୁଁ ଯାଉଛି ଟିକେ ବୁଲିବା ପାଇଁ, ଘର ଜଗୁଥିବୁ ଲୋ। ଏଇନା ଘର ଛାଡ଼ିକି ଯାଅ, ଘର ନଥିବ ଆସିଲା ବେଳକୁ। ଛୁଆ ଟିକେ ଛାଡ଼ିକି ଗଲା ବେଳକୁ ଜଣଙ୍କ ପାଖରେ ତା ସାଙ୍ଗରେ ଦୁଷ୍କର୍ମ କରିଦେଉଛନ୍ତି ଛୋଟ ଛୁଆ ସାଙ୍ଗରେ। ଏ ପରିସ୍ଥିତି ଭାରି ଜଟିଳ ବର୍ତ୍ତମାନ ଭାରତବର୍ଷର, ପୃଥିବୀର ଲୋକମାନଙ୍କର ମାନସିକତା ଭାରି ଜଟିଳ। ଆ ଭିତରେ ଯଦି ଆମେ ଆଧ୍ୟାତ୍ମିକତା, କାରଣ ସନାତନରେ ଗୋଟିଏ ଜିନିଷ ଅଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବତ୍। ତାର ମାନେ ହେଉଛି ଯେ ପୃଥିବୀରେ ସମସ୍ତେ, ଆମେ କେଉଁ ଜାତି ଧର୍ମ ନିର୍ବିଶେଷ ନାହିଁ, ଯିଏ ଜନ୍ମ ହେଇଛନ୍ତି ପୃଥିବୀରେ, ଗଛ ଲତା ପ୍ରାଣୀ କୀଟ ପତଙ୍ଗ ସମସ୍ତେ ଭଲରେ ରୁହନ୍ତୁ, ଏ ପ୍ରଭୁ ଆମେ ତୁମକୁ ପ୍ରାର୍ଥନା କରୁଛୁ। ଯିଏ ଧର୍ମର ନିୟମ ଯେତେବେଳେ, ଇଏ ଧର୍ମ ସଂସ୍କାର ଯେତେବେଳେ ସମସ୍ତଙ୍କୁ ଭଲରେ ରଖିବାର, ସମସ୍ତଙ୍କୁ ଏକାଠି କରିବାର, ସମସ୍ତଙ୍କୁ ସମନ୍ୱୟ ଭାବରେ ଚଲେଇବାର, ସିଏ କ'ଣ କେବେ କାହାର ଅସୁବିଧା କରିପାରିବ? କିନ୍ତୁ ଆମେ ପର ମୁହୂର୍ତ୍ତରେ ଆମେ ନିଜ ନିଜ ଭିତରେ ମାନସିକତାଟାକୁ ଚେଞ୍ଜ କରିକି ଆଜି ଆମେ ଏତେ ଶ୍ରୁଡ଼ ହେଇଯାଇଛନ୍ତି, ଏତେ କ୍ରୁକେଡ଼ ହେଇଯାଇଛନ୍ତି, ଏତେ କ୍ରୁଏଲ୍ ହେଇଯାଇଛନ୍ତି ଯେ ପରସ୍ପରକୁ ଛାଡ଼ିବା, ଗୋଟେ ଇଞ୍ଚ ଛାଡ଼ିବା ପାଇଁ ଆମ ଭିତରେ ଆଉ ଧୈର୍ଯ୍ୟ ନାହିଁ। ଭାଇ ଭାଇ ଭିତରେ ପଡ଼ୁନି, ବାପ ପୁଅଙ୍କ ଭିତରେ ପଡ଼ୁନି, ଭାଇ ଭଉଣୀ ସାଙ୍ଗରେ ପଡ଼ୁନି, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ପଡ଼ୁନି। ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଗତି କରୁଛନ୍ତି। ତେଣୁ ଆମେ ଚାହିଁବା ସେଇଟା ସବୁବେଳେ ଗୋଟେ ଜିନିଷ ଆପଣ ଦେଖିବେ, ଭଲ ପରେ ମନ୍ଦ, ମନ୍ଦ ପରେ ଭଲ, ଏମିତି ସବୁବେଳେ ଗ୍ରହ ଚେଞ୍ଜ ହେଲା ଭଳିଆ, ଯୁଗ ଚେଞ୍ଜ ହେଲା ଭଳିଆ ଗୋଟେ ସାଇକ୍ଲିକ୍ ଅର୍ଡ଼ର ସବୁବେଳେ ଲାଇଫ୍ ଚଳୁଛି। ଆପଣ ଦେଖିଥିବେ ପୋଷାକରେ ବି ସାଇକ୍ଲିକ୍ ଅର୍ଡ଼ର ଚେଞ୍ଜ ହେଉଛି, ବେଲ୍ ବଟନ୍, ତାପରେ ଟାଇଟ୍, ତାପରେ ବ୍ୟାଗିଜ୍, ପୁଣି ବେଲ୍ ବଟନ୍, ତ ଚେଞ୍ଜ ହେଉଛି ନା। ଆମେ ଚିନ୍ତା କରିବା, ଯଦି କିଛି ଲୋକ ସବୁବେଳେ ଆସିବେ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ, ଭଲ ଏକ ସୁନ୍ଦର ସମାଜ ସୃଷ୍ଟି କରିବା ପାଇଁ, ଯଦି ଆପଣମାନେ ବି ଆଜି ଯୁବାପିଢ଼ି ମାନେ, ଯୁବକମାନେ ଯଦି ଆସିବେ, ଲୋକଙ୍କୁ ବୁଝେଇବେ, ତାହେଲେ ନିଶ୍ଚିତ ଭାବରେ ଆମର ଦେଶ ପରିବର୍ତ୍ତନ ହେବ, ଆମେ ବି ପରିବର୍ତ୍ତନ ହେବା ଆଉ ଆମେ ଶାନ୍ତିରେ ରହିବା। ମଣିଷ ସବୁବେଳେ ଶାନ୍ତି ଚାହେଁ। ଯାହା ପାଖରେ ଶାନ୍ତି ନାହିଁ, ଯେତେ ପଇସା ଥାଉ ସେ କିଛି କରିପାରିବନି ତା ଦେହରେ।